ଗୋଟିଏ ଜଙ୍ଗଲରେ ପୂଜା ଆଉ ଗୁଲୁ ଦୁଇ ଭାଇ ଭଉଣୀ ରହୁଥିଲେ। ଭାଇ ଭଉଣୀ ଦୁଇ ଜଣ ଅନାଥ ଥିଲେ। ତାଙ୍କର ଏ ଦୁନିଆରେ କେହି ନଥିଲେ। ସେ ଦୁଇ ଜଣ ଭିକ ମାଗି ଚଳୁଥିଲେ। ପୂଜା ଥିଲା ବଡ଼। ସେ ତା ଭାଇ ପାଇଁ ବହୁତ ଚିନ୍ତାରେ ଥିଲା। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିକ ମାଗି ଯାହା ପାଉଥିଲେ, ସେଥିରେ ସେମାନେ ନିଜ ପେଟର ଭୋକକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଗଛ ମୂଳରେ କିମ୍ବା ରାସ୍ତା ପାଖରେ ହିଁ ଶୋଇଯାଉଥିଲେ। ରହିବା ପାଇଁ ଘର ଗୋଟିଏ ବି ନଥିଲା ତାଙ୍କ ପାଖରେ। ଗୋଟିଏ ଦିନ ସକାଳୁ ପୂଜା ଆଉ ଗୁଲୁ ଉଠି ଦେଖିଲେ କିଛି ଚଢ଼େଇ ଜାତୀୟ ପତାକା ଧରି ସ୍କୁଲ ଯାଉଛନ୍ତି, ଆଉ କିଛି ପକ୍ଷୀ ଗୁଡ଼ି ଉଡ଼ାଉଛନ୍ତି। ଗୁଲୁ ଜାଣିପାରିଲା ଆଜି ଅଗଷ୍ଟ 15। ସବୁ ବର୍ଷ ଭଳି ଆଜି ମଧ୍ୟ ଗୁଲୁର ମନ ଦୁଃଖ ହେଇଗଲା। ସେ ବି ଅନ୍ୟ ଚଢ଼େଇଙ୍କ ଭଳି ଗୁଡ଼ି ଉଡ଼େଇବାକୁ ଚାହୁଁଥିଲା, ହେଲେ ତାଙ୍କ ପାଖରେ ସେତେ ପଇସା ନଥିଲା କି ସେ ଗୁଡ଼ି କିଣିପାରିବେ। ସେମାନେ ପ୍ରତିଦିନ ଭଳି ଆଜି ମଧ୍ୟ ଭିକ ମାଗିବାକୁ ବାହାରିଗଲେ। ଗୁଲୁକୁ ରାସ୍ତା ଉପରେ ଗୋଟିଏ ଗୁଡ଼ି ପଡ଼ିଥିବାର ଦେଖାଗଲା। ସେ ଯାଇ ତାକୁ ଉଠେଇ ଆଣିଲା।
ଦିଦି, ଦିଦି, ଦେଖ, ମତେ ଗୋଟେ ଗୁଡ଼ି ମିଳିଛି। ଫୁଟା ଗୁଡ଼ି, ଏକୁ ତୁ କେମିତି ଉଡ଼େଇବୁ ମୁଁ ଦେଖିବି। ଦେଖ, ମୋ ପାଖରେ କେତେ ଗୁଡ଼ି ଅଛି। ଏଙ୍କର ତ ବାପା ମା କେହି ନାହାନ୍ତି, ଏମାନଙ୍କୁ ଗୁଡ଼ି କିଏ କିଣିଦେବ?
ଏହା ଶୁଣି ଗୁଲୁ କାନ୍ଦିବାକୁ ଲାଗିଲା। ପୂଜା ତାକୁ ବୁଝେଇଲା ଆଉ କହିଲା, ତୁ ଜମାରୁ କାନ୍ଦେନା। ଏ ଗୁଡ଼ି ଫାଟି ଯାଇଛି ତ କ'ଣ ହେଲା? ଆଜି ଯାହା ପଇସା ମିଳିବ ମୁଁ ସେଥିରେ ତୋ ପାଇଁ ଗୁଡ଼ି କିଣିଦେବି। ପୂଜା ସେଦିନ ବହୁତ ଚେଷ୍ଟା କଲା ତାକୁ ଯେମିତି କିଛି ପଇସା ମିଳିଯାଉ, ହେଲେ ସେଦିନ ତାକୁ କେହି ଭିକ ଦେଲେ ନାହିଁ। ସେ ବହୁତ ଦୁଃଖୀ ହେଇଗଲା। ପୂଜା ପାଖରେ ମାତ୍ର 5 ଟଙ୍କା ଥିଲା। ସେ ଗୁଡ଼ି ଦୋକାନକୁ ଯାଇ କହିଲା, ଭାଇ, ମୋତେ ଗୋଟିଏ ଗୁଡ଼ି ଆଉ କିଛି ସୂତା ଦେଇଦିଅ। ମୋ ପାଖରେ 5 ଟଙ୍କା ଅଛି, ରଖିଥାଅ, ମୁଁ ଆଉ ପଇସା ପରେ ଦେଇଦେବି।
ଚାଲ ଯା ଏଠାରୁ, ମୋର ଅନେକ ଗ୍ରାହକ ଅଛନ୍ତି, କମ୍ ପଇସାରେ କିଛି ଦେଇପାରିବିନି ମୁଁ, ବୁଝିଲୁ? ଯା ଏଠାରୁ। ଆରେ ଭାଇ, 10ଟା ଗୁଡ଼ି ଦିଅ। କେତେ ଟଙ୍କା ହେଲା? ଆଜ୍ଞା, 500 ଟଙ୍କା।
ଚିକୁ ଦୋକାନୀକୁ ପଇସା ଦେଇସାରି ନିଜ ଗାଡ଼ି ପାଖକୁ ଗଲା ଆଉ ଜିନିଷ ଗାଡ଼ିରେ ରଖିଲା ବେଳେ ତା ପର୍ସଟି ଖସି ପଡ଼ିଲା ଆଉ ସେ ନ ଜାଣିପାରି ସେଠାରୁ ଚାଲିଗଲା। ଗୁଲୁର ନଜର ଚିକୁର ପର୍ସ ଉପରେ ପଡ଼ିଲା ଆଉ ସେ ପୂଜାକୁ କହିଲା,
ଦିଦି, ଦିଦି, ଦେଖେ, ଅଙ୍କଲଙ୍କର ପର୍ସ ଖସି ପଡ଼ିଲା ଆଉ ସେ ଅଙ୍କଲ ଚାଲିଗଲେ। ଦିଦି, ଏ ପର୍ସରେ ବହୁତ ପଇସା ଅଛି।
ଗୁଲୁ, ସେ ପର୍ସ ଖୋଲନା, ଏମିତି କାହାର ପର୍ସରେ ହାତ ମାରିବା କଥା ନୁହେଁ। ଗୋଟେ କାମ କରିବା, ଆମେ ଏଇଠି ସେ ଅଙ୍କଲକୁ ଅପେକ୍ଷା କରିବା। ସେ ନିଶ୍ଚିତ ନିଜ ପର୍ସ ଖୋଜି ଖୋଜି ଆସିବେ। ଆସିଲେ ଆମେ ତାଙ୍କୁ ଦେଇଦେବା। ଗୁଲୁ ଆଉ ପୂଜା ସେମିତି କିଛି ନ ଖାଇ ନ ପିଇ ଚିକୁକୁ ଅପେକ୍ଷା କରି ବସି ରହିଲେ। କିଛି ସମୟ ପରେ ଚିକୁ ପର୍ସ ଖୋଜି ଖୋଜି ଆସି ଦୋକାନୀକୁ ପଚାରିଲା, ହେଲେ ଦୋକାନୀ କିଛି ଜାଣିନାହିଁ ବୋଲି ମନା କରିଦେଲା। ସେହି ସମୟରେ ପୂଜା ଯାଇ ଚିକୁକୁ କହିଲା, ଅଙ୍କଲ, ଆପଣ ଯେତେବେଳେ ଗାଡ଼ିରେ ଜିନିଷ ରଖୁଥିଲେ ସେତେବେଳେ ଆପଣଙ୍କ ପଇସା ବ୍ୟାଗଟି ଖସି ପଡ଼ିଥିଲା। ମୋ ଭାଇର ନଜର ଏହା ଉପରେ ପଡ଼ିବାରୁ ଆମେ ଏହାକୁ ଫେରାଇବାକୁ ଆପଣଙ୍କୁ ଅପେକ୍ଷା କରିଥିଲୁ। ଚିକୁ ନିଜ ପର୍ସ ଖୋଲି ଦେଖିଲା ସବୁ ପଇସା ସେମିତି ଅଛି। ଚିକୁ ଗୁଲୁ ଆଉ ପୂଜାକୁ ବହୁତ ସମୟ ଦେଖିଲା ପରେ କହିଲା,
ଆରେ ତୁମେ ଦୁଇ ଜଣ ବହୁତ ଭଲ। ତୁମ ନାଁ କ'ଣ? ତୁମ ଘର କେଉଁଠି? ତୁମ ବାପା ମା କୁଆଡ଼େ ଗଲେ?
ଅଙ୍କଲ, ମୁଁ ପୂଜା ଆଉ ଇଏ ମୋ ଭାଇ ଗୁଲୁ। ଆମ ବାପା ମା ନାହାନ୍ତି, ସେ 2 ବର୍ଷ ତଳେ ମରିଯାଇଛନ୍ତି। ସେଦିନଠାରୁ ଆମେ ଏମିତି ଭିକ ମାଗି ଚଳୁଛୁ। ପୂଜାର କଥା ଶୁଣି ଚିକୁ ଦୁଃଖୀ ହେଇଗଲା। ସେ ପୂଜା ଆଉ ଗୁଲୁକୁ ନିଜ ସାଙ୍ଗରେ ଯିବା ପାଇଁ କହିଲା।
ଚାଲ ପିଲାମାନେ, ତମେ ମୋ ସହିତ ମୋ ଘରକୁ ଚାଲ। ଆଜି ଅଗଷ୍ଟ 15 ସ୍ଵାଧୀନତା ଦିବସ। ତୁମେମାନେ ମୋ ସହିତ ଗୁଡ଼ି ଉଡ଼େଇବ ଆଉ ବହୁତ ମଜା କରିବ।
ସତରେ ଅଙ୍କଲ, ଆମେ ଆପଣଙ୍କ ସାଙ୍ଗରେ ଗୁଡ଼ି ଉଡ଼େଇ ପାରିବୁ?
ହଁ ପୁଅ, ଚାଲ, ତମେ ମୋ ସହିତ ଗାଡ଼ିରେ ବସ।
ଚିକୁ ଗୁଲୁ ଆଉ ପୂଜାକୁ ତା ଘରକୁ ନେଇଯାଏ। ଚିକୁର ସ୍ତ୍ରୀ ମିକୁ ପିଲାମାନଙ୍କୁ ଖାଇବାକୁ ଦିଏ। ଗୁଲୁ ଆଉ ପୂଜା ପେଟ ଭରିକି ଖାଇବା ଖାଆନ୍ତି। କେଜାଣି ସେ କେବେଠାରୁ ଭୋକିଲା ଥିଲେ ଆଉ ଏଭଳି ଖାଇବା ସେ କେବେଠାରୁ ଖାଇନଥିଲେ, ଏହା ତାଙ୍କ ଚେହେରାରୁ ଜଣାପଡ଼ୁଥିଲା। ଚିକୁ, ଏ ପିଲାମାନେ କେତେ ନିରୀହ, ସତରେ ଏମାନଙ୍କୁ ଦେଖିକି ଦୟା ଆସୁଛି।
ହଁ ମିକୁ, ତମେ ଠିକ୍ କହିଲ। ଏମାନେ ନିରୀହ ବି ଆଉ ସଚ୍ଚୋଟ ବି। ପୁଅ, ତମେ ଏମାନଙ୍କୁ ବାହାରକୁ ନେଇଯାଅ। ମୁଁ ଟିକେ ପରେ ଗୁଡ଼ି ନେଇକି ଆସୁଛି। ତାପରେ ଆମେ ସମସ୍ତେ ମିଶି ଗୁଡ଼ି ଉଡ଼ାଇବା।
ଓକେ ବାବା। ପୂଜା ଆଉ ଗୁଲୁ, ଚାଲ ବାହାରକୁ, ଆମେ ବାହାରେ ଗୁଡ଼ି ଉଡ଼େଇବା।
ଚିକୁ, ତମ ସାଙ୍ଗ ଯେଉଁ ଅନାଥ ଆଶ୍ରମ ଖୋଲିଛନ୍ତି, ଆମେ ଏ ପିଲାମାନଙ୍କୁ ସେ ଅନାଥ ଆଶ୍ରମରେ ନେଇ ରଖିଦେବା। ଏମାନଙ୍କ ଭବିଷ୍ୟତ ସୁଧୁରିଯିବ। ନହେଲେ ଏଭଳି ସଡ଼କରେ ଭିକ ମାଗି ଏମାନଙ୍କର ଜୀବନ ବର୍ବାଦ ହେଇଯିବ। ଯଦି ଅନାଥ ଆଶ୍ରମରେ ରହିବେ ତାହେଲେ ପାଠ ପଢ଼ି ନିଜର ଭବିଷ୍ୟତ ବନେଇ ପାରିବେ। ଆଉ ଆମେ ମଝିରେ ମଝିରେ ଯାଇକି ତାଙ୍କୁ ଦେଖା କରି ଆସିବା।
ହଁ, ତୁମେ ଠିକ୍ କଥା ମନେ ପକେଇଲ। କାଲି ହିଁ ମୁଁ ଯାଇକି ଅନାଥ ଆଶ୍ରମରେ କଥା ହେଉଛି।
ସମସ୍ତେ ମିଶି ଗୁଡ଼ି ଉଡ଼ାନ୍ତି। ପୂଜା ଆଉ ଗୁଲୁ ବହୁତ ଖୁସି ହୁଅନ୍ତି। ପରଦିନ ଚିକୁ ଅନାଥ ଆଶ୍ରମରେ କଥା ହୋଇ ପିଲାମାନଙ୍କୁ ଆଶ୍ରମରେ ରଖିଦିଏ। ସେଠାରେ ସବୁ ସୁବିଧା ଥାଏ ଆଉ ସେମାନଙ୍କ ବୟସର ଅନ୍ୟ ପକ୍ଷୀମାନେ ମଧ୍ୟ ସେହି ଆଶ୍ରମରେ ଥାଆନ୍ତି। ଏହା ଦେଖି ପୂଜା ଆଉ ଗୁଲୁ ଖୁସି ହୁଅନ୍ତି ଆଉ ସେଠାରେ ଖୁସିରେ ଖୁସିରେ ରୁହନ୍ତି। ମୋର ପ୍ରିୟ ସାଙ୍ଗମାନେ, ଜଣେ ପ୍ରକୃତ ଭାରତୀୟ ହୋଇଥିବାରୁ ଆମକୁ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସଫଳତାର ସହିତ ସାମ୍ନା କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ସୁଯୋଗର ଲାଭ ଉଠାଇବାକୁ ପଡ଼ିବ। ଆମକୁ ନିଜ ନିଜ ଭିତରେ ଥିବା ମତଭେଦକୁ ଭୁଲି ଏକା ସାଙ୍ଗରେ ଏହି ମହାନ ରାଷ୍ଟ୍ରର ସେବା କରିବାକୁ ପଡ଼ିବ। ମହାକାଶଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ଆମକୁ ଭାରତକୁ ଗର୍ବିତ କରିବାକୁ ପଡ଼ିବ। ଦାରିଦ୍ର୍ୟ ଏବଂ ବେକାରୀ ଭଳି ସମସ୍ୟା ଦୂର କରିବାକୁ ହେବ ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ସମୃଦ୍ଧ କରିବାକୁ ପଡ଼ିବ। ଆମକୁ ଏକ ଏଭଳି ରାଷ୍ଟ୍ର ଗଠନ କରିବାକୁ ପଡ଼ିବ ଯେଉଁଠାରେ ପ୍ରତ୍ୟେକ ଝିଅ ଶିକ୍ଷିତ ହେବେ, ପ୍ରତ୍ୟେକ ଝିଅ ସୁରକ୍ଷିତ ହେବେ। ଆମର ଯାହା ଘଟିଯାଇଛି ସେତିକିରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଆମେ ତାହା କରି ଦେଖାଇବା ଯାହା ଆମେ କରିପାରିବା। ବନ୍ଧୁଗଣ, ଭିଡ଼ିଓ ଶେଷରେ ଦେଶ ପାଇଁ ମୃତ୍ୟୁବରଣ କରିଥିବା ସ୍ୱାଧୀନତା ସଂଗ୍ରାମୀ ତଥା ସାହସୀ ସୈନିକମାନଙ୍କୁ ନମସ୍କାର କରି ମୁଁ ଆପଣ ସମସ୍ତଙ୍କୁ 76ତମ ସ୍ଵାଧୀନତା ଦିବସ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଉଛି ଏବଂ ଭାରତ ମାଆକୁ ଏହା ବଚନ ଦେଉଛି, ହେ ମା, ଭରସା ରଖିବୁ ନିଜ ସନ୍ତାନ ଉପରେ, ଆମେ ତ୍ରିରଙ୍ଗା ଉଡ଼େଇବୁ ଦିନେ ଉଚ୍ଚ ଆକାଶରେ।